राम राम प्यारो, आप सभी को मेरा प्यार भरा नमस्कार। ଜଗତଟା କେତେ ସୁଖମୟ, କେତେ ସାରସ୍ୱତମୟ, କେତେ କଲ୍ୟାଣମୟ, ସତେ ଯେମିତି ଭଗବାନଙ୍କର କୃପାରୁ ଏ ଦୁନିଆଟା ବହୁତ ଆନନ୍ଦମୟ। କିନ୍ତୁ ଆମେ ଆନନ୍ଦକୁ ସେତେବେଳେ ଉପଭୋଗ କରିପାରିବା ଯେତେବେଳେ ଆମ ମନ ଶାନ୍ତ, ବିନମ୍ର, ସୁଶୀଳ ଆଉ ଆମ ଭିତରେ ଈଶ୍ୱରଙ୍କର ଭକ୍ତି ସୃଷ୍ଟି ହେବ। ଆମେ ସେତେବେଳେ ଜାଣିପାରିବା ଯେ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଏ ସଂସାରଟା ସତରେ ଦେଖିବା ପାଇଁ କେତେ ସୁନ୍ଦର, କେତେ ସାରସ୍ୱତ, କେତେ ଶାନ୍ତିପ୍ରଦ। ଜୀବମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ସବୁଠୁ ଶ୍ରେଷ୍ଠ ଜୀବ। ଆଉ ଶ୍ରେଷ୍ଠ ଜୀବ ମନୁଷ୍ୟ ହେଇ ମଧ୍ୟ କେବେ କେବେ ନିଜର କୁକର୍ମ ଦ୍ୱାରା ବା କୁକର୍ମର ଆଶ୍ରିତ ହେଇ ସେ ଏ ଜଗତରେ ସୃଷ୍ଟି ହୋଇଥିବା ସେ ଆନନ୍ଦକୁ ଉପଭୋଗ କରିପାରନ୍ତି ନାହିଁ, ଈଶ୍ୱରଙ୍କ ସୃଷ୍ଟି ସର୍ଜନାକୁ ସେ ଜାଣିପାରନ୍ତି ନାହିଁ। କେବଳ ମୋହ ମାୟାରେ ପଡ଼ି ମାୟାଯୁକ୍ତ ହେଇ ଈଶ୍ୱରଙ୍କର ପ୍ରକୃତିକୁ ନ ଜାଣିପାରି ଦୁଃଖମୟ ଜୀବନଯାପନ କରି ନିଜ ଜୀବନକୁ ଶେଷ କରିଦିଅନ୍ତି। ତେବେ ବାସଦେବ ଠାକୁର ଏ ସଂସାରକୁ ଆସିଛନ୍ତି ଜଗତକୁ ମାର୍ଗଦର୍ଶନ କରିବା ପାଇଁ, ଜଗତକୁ ଜ୍ଞାନ ପ୍ରଦାନ କରିବା ପାଇଁ, ଜଗତକୁ ଶାନ୍ତି ପ୍ରଦାନ କରିବା ପାଇଁ, ଈଶ୍ୱରଙ୍କ ସତ୍ତାକୁ ଜଣାଇବା ପାଇଁ। ନା କାହିଁକି ଆମେ ଯେତେବେଳେ ପ୍ରଥମେ ସ୍କୁଲରେ ପାଠ ପଢ଼ୁଛେ, ଆମେ କ'ଣ କହୁଛୁ ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତାହେଲେ ଗୁରୁ ହେଲେ ସାକ୍ଷାତ ବ୍ରହ୍ମ ସ୍ୱରୂପ, ଗୁରୁ ହେଲେ ବିଷ୍ଣୁ ସ୍ୱରୂପ, ଆଉ ଗୁରୁ ହେଲେ ମହେଶ୍ୱର ସ୍ୱରୂପ। ଅର୍ଥାତ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେଣୁ ଏଇ ଯେଉଁ ପବିତ୍ର ଗୁରୁ ପୂର୍ଣ୍ଣିମା ପାଇଁ ଆମେ କିଛି ଗୋଟିଏ ପ୍ରସଙ୍ଗ ଉପରକୁ ଯାଉଛୁ, ଯେଉଁ ପ୍ରସଙ୍ଗଟି ହେଉଛି ନା ଭଗବାନ ଶ୍ରୀକୃଷ୍ଣ ଗୋଲକ ବିହାରୀ, ଏ ଜଗତର ନାଥ, ଏ ମାୟାଧର ଅନ୍ତର୍ଯାମୀ। ଦୁନିଆରେ ତ ଏମିତି ବହୁତ ଗୁରୁ ଥିଲେ, ବହୁତ ସାଧୁସନ୍ଥ ଥିଲେ, ବହୁତ ମୁନି ଋଷି ଥିଲେ। ଗାର୍ଗ ଭଳି ମୁନି ଆଉ ବ୍ୟାସଦେବ ଭଳି ମୁନି ଥିଲେ। ତାଙ୍କୁ ମଧ୍ୟ ଛାଡ଼ି ସିଏ ନିଜର ଗୁରୁ ରୂପେ ସନ୍ଦୀପନୀକୁ ସେ ବରଣ କରିଥିଲେ, ତାଙ୍କଠୁ ସେ ସତ୍ଶିକ୍ଷା ନେଇଥିଲେ, ସଦ୍ଜ୍ଞାନ ଆହରଣ କରିଥିଲେ ଏବଂ ଜଗତକୁ ଆଲୋକ ପ୍ରଦାନ କରିଥିଲେ। ଜଗତ ସୃଷ୍ଟି ଠାରୁ ଆଜି ପର୍ଯ୍ୟନ୍ତ ଆମ ଭାରତ ବର୍ଷରେ ଗୋଟିଏ ପରମ୍ପରା ଚାଲି ଆସିଛି। ନା ସେଇ ପରମ୍ପରାଟି କ'ଣ? ନା ସେଇ ପରମ୍ପରାଟି ହେଉଛି ଗୁରୁ ପରମ୍ପରା। ଯେବେଠୁ ଜଗତ ସୃଷ୍ଟି ହେଲା ସେବେଠାରୁ ଆଜି ପର୍ଯ୍ୟନ୍ତ ଗୁରୁଙ୍କର ଆବଶ୍ୟକ ବହୁତ ଅଧିକା ରହିଛି। ଯିଏ ଯେଉଁ ଲାଇନରେ ଯାଆନ୍ତୁ ନା କାହିଁକି, ଯିଏ ଯେଉଁ କର୍ମ କରନ୍ତୁ ନା କାହିଁକି, ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ସ୍ତରରେ ଆମକୁ ଜଣେ ଗୁରୁଙ୍କର ଆଶୀର୍ବାଦ ନିହାତି ଦରକାର ହେଇଥାଏ। କାରଣ ଗୁରୁ ବିନା ଏ ଜଗତଟା ଅନ୍ଧକାର, ଗୁରୁ ବିନା ଜ୍ଞାନ ନାହିଁ, ଗୁରୁ ବିନା ଭକ୍ତି ନାହିଁ, ଗୁରୁ ବିନା ତତ୍ତ୍ୱ ନାହିଁ, ଗୁରୁ ବିନା ଜଗତରେ କିଛି ବି ନାହିଁ। ତାହେଲେ ଦେଖନ୍ତୁ, ଗୁରୁ ଗୋଟେ ଏଭଳିଆ ଜିନିଷ, ତାଙ୍କ ବିନା ଏ ଜଗତଟା ପୁରା ଶୂନ୍ୟ ଶୂନ୍ୟ ଲାଗୁଛି। ତାଙ୍କ ବିନା ସମ୍ପୂର୍ଣ୍ଣ କର୍ମ ବା କୌଣସି କର୍ମ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ହେଇପାରୁନାହିଁ। ପ୍ରତ୍ୟେକଟି କ୍ଷେତ୍ରଟି ଖଣ୍ଡିଆ ହେଇକି ରହିଯାଉଛି ବା ତାର ପୂର୍ଣ୍ଣାଙ୍ଗ ହେଉନାହିଁ। ତେଣୁ ଗୁରୁଙ୍କର ଆବଶ୍ୟକତାଟା ଏ ସଂସାରରେ ବହୁତ ବେଶୀ। ତାହେଲେ ଗୁରୁ କହିଲେ ବିଭିନ୍ନ ପ୍ରକାର ଗୁରୁ ଏ ସଂସାର ରହିଛନ୍ତି। ଯେମିତିକି ଆମେ ପ୍ରଥମ ଗୁରୁ ରୂପେ ନିଜର ପିତାମାତାଙ୍କୁ ମାନିଥାଉ, କାରଣ ପିତାମାତା ହେଲେ ପ୍ରତ୍ୟେକ ସନ୍ତାନର ପ୍ରଥମ ଗୁରୁ ବା ଆଦ୍ୟ ଗୁରୁ। ପିତାମାତାଙ୍କ ଲାଳନ ପାଳନ ବିନା, ପିତାମାତାଙ୍କର ଜ୍ଞାନ ବିନା ଆମେ ଆଗକୁ ଅଗ୍ରସର ହେଇପାରୁନାହୁଁ। ତେଣୁ ଶିକ୍ଷାଗୁରୁ କୁହନ୍ତୁ, ଦୀକ୍ଷାଗୁରୁ କୁହନ୍ତୁ, ଜ୍ଞାନର ଗୁରୁ କୁହନ୍ତୁ, ଭକ୍ତିର ଗୁରୁ କୁହନ୍ତୁ, ଦୁନିଆରେ ଯେତେ ବି ଗୁରୁ କୁହନ୍ତୁ, ତାଙ୍କର ସ୍ଥାନ ବାପା ମାଙ୍କଠୁ ପରେ। କାରଣ ବାପା ମାଙ୍କ ବିନା କୃପାରେ, ବାପା ମାଙ୍କ ବିନା ଦୟାରେ, ବାପା ମାଙ୍କ ବିନା ଆଶୀର୍ବାଦରେ କେହି କେବେ ଜୀବନରେ ସୁଖରେ ରହିପାରି ନାହିଁ, ସେ କେବେ ଜୀବନରେ ଶାନ୍ତିରେ ରହିପାରନ୍ତି ନାହିଁ। କାରଣ ବାପାଙ୍କର ଯଦି ସନ୍ତାନମାନଙ୍କ ଉପରେ ଶୁଭ ଦୃଷ୍ଟି ପଡ଼େ, ତାହେଲେ ସେ ସନ୍ତାନର ନିଶ୍ଚିତ ରୂପେ କଲ୍ୟାଣ ସାଧନ ହେଇଥାଏ। ତାର ଉଦାହରଣଟି ମୁଁ ୟା ଆଗକୁ ଦେବି ଯେ କେମିତି ନା ଗୁରୁଙ୍କର ମାନେ ଗୁରୁ ରୂପୀ ପିତାମାତା ବା ପିତାମାତା ରୂପୀ ଗୁରୁଙ୍କର କେମିତି ଆଶୀର୍ବାଦ ବଳରେ ପ୍ରତ୍ୟେକଟି ମନୁଷ୍ୟର ଜୀବନ ସାରସ୍ୱତମୟ, ସୁଖମୟ, ଆନନ୍ଦମୟ, କଲ୍ୟାଣମୟ ଏବଂ ମଙ୍ଗଳମୟ ହେଇଥାଏ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ତେଣୁ ଭଗବାନ ଶ୍ରୀକୃଷ୍ଣ ତ ନିଶ୍ଚିତ ଗୁରୁ ଧରିଥିଲେ। ଯେମିତି ଭଗବାନ ରାମଚନ୍ଦ୍ର କଥା କୁହନ୍ତୁ, ଭଗବାନ ରାମଚନ୍ଦ୍ର ମଧ୍ୟ ଦି ଜଣ ଗୁରୁ ଥିଲେ। ଜଣେ ଥିଲେ କଣ ନା କୁଳଗୁରୁ ବଶିଷ୍ଠ, ଆଉ ଜଣେ ଗୁରୁ ଥିଲେ ବିଶ୍ୱାମିତ୍ର। ଯେମିତି ଆପଣ ସୂର୍ଯ୍ୟ ଭଗବାନ କଥା କୁହନ୍ତୁ, ଚନ୍ଦ୍ର ଠାକୁରଙ୍କ କଥା କୁହନ୍ତୁ, ନବଗ୍ରହ କଥା କୁହନ୍ତୁ, ବା ଦୁନିଆରେ କାହାରି ନା କାହାରି କଥା କୁହନ୍ତୁ, ସମସ୍ତଙ୍କର ଜଣେ ଜଣେ ଗୁରୁ ରହିଛନ୍ତି। ଯେମିତିକି ଆପଣଙ୍କର ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି, ଆଉ ରାକ୍ଷସମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଆଉ ସ୍କନ୍ଦ ପୁରାଣ ମଧ୍ୟ ବର୍ଣ୍ଣିତ ଅଛି ଯେ ମହାଦେବ ହେଲେ ଶୈବମାନଙ୍କର ପରମ ଗୁରୁ। ନା ସେଥିରେ ଲେଖା ହେଇଛି ଯୋ ଗୁରୁ ସ ଶିବ, ଯ ଶିବ ସ ଗୁରୁ, ଅର୍ଥାତ୍ ଭଗବାନ ଶିବ ବା ମହାଦେବ ମଧ୍ୟ ଗୁରୁ ଅଟନ୍ତି। ଆଉ ଯେଉଁମାନେ ବୈଷ୍ଣବ ରୂପରେ ମାନେ ଗୁରୁଙ୍କୁ ଖୋଜନ୍ତି, ଭଗବାନ ଶ୍ରୀକୃଷ୍ଣ ହେଲେ ତାଙ୍କର ଜଗତ ଗୁରୁ, ଅର୍ଥାତ୍ ବୈଷ୍ଣବମାନଙ୍କର ଜଗତ ଗୁରୁ କହିଲେ କୃଷ୍ଣ ଭଗବାନଙ୍କୁ ହିଁ ବୁଝାଏ। ବୋଲେ ସିଆ ରାମଚନ୍ଦ୍ର କି ଜୟ। ତାହେଲେ ଏଇଠି ଆମେ ଦେଖିବା ଯେଉଁ କୃଷ୍ଣଙ୍କର ଗୁରୁଙ୍କ କଥା ଆମେ କହୁଛେ ବା ସନ୍ଦୀପନୀ ମୁନି କଥା ଆମେ କହୁଛେ, ସେ ଯେତେବେଳେ ଛୋଟ ଥିଲେ, ଅର୍ଥାତ୍ ସନ୍ଦୀପନୀ ଯେତେବେଳେ ଛୋଟ ଥିଲେ ସେ ମୁନି, ସେ ମଧ୍ୟ ଜଣେ ଗୁରୁଙ୍କର ଆଶ୍ରିତ ହୋଇଥିଲେ। ଆଉ ସେଠୁ ମଧ୍ୟ ସେ ଶିକ୍ଷା ପ୍ରଦାନ କରୁଥିଲେ ବା ଶିକ୍ଷାକୁ ସେ ଗ୍ରହଣ କରୁଥିଲେ। ଏମିତି ଗୋଟିଏ କଥା, ଏମିତି ଗୋଟେ ସମୟର କଥା, ଯେତେବେଳେ ସେ ଛୋଟ ଥିଲେ, ଅଧ୍ୟୟନରତ ଥିଲେ ତାଙ୍କ ଗୁରୁଙ୍କ ପାଖରେ, ସେ କଣ କରୁଥିଲେ, ଗୁରୁଙ୍କର ଅନ୍ୟ ଶିଷ୍ୟମାନଙ୍କ ଭଳିଆ ସନ୍ଦୀପନୀ ମୁନିଙ୍କର ସେମିତି ବିଶେଷ ଭଲ ପାଠ ହଉନଥିଲା, ତାଙ୍କର ଏତେ ଜ୍ଞାନ ନଥିଲା, ସେ ଏତେ ବିଦ୍ୟାରେ ପାରଙ୍ଗମ ନଥିଲେ। କିନ୍ତୁ ତାଙ୍କ ପାଖରେ ଗୋଟିଏ ବହୁତ ଭଲ ଗୁଣ ଥିଲା। ନା ସେଇ ଗୁଣଟା କଣ ନା ଗୁରୁ ଯାହା ଆଜ୍ଞା ଦେବେ ସେ ତାକୁ ସେ ପାଳନ କରୁଥିଲେ। ଏମିତି ଗୋଟେ ତାଙ୍କର ଗୋଟେ ସମୟ ଆସିଲା ଯେ ଦେଖିଲେ ସମସ୍ତ ସନ୍ଦୀପନୀ ମୁନିଙ୍କୁ ଛାଡ଼ିଦେଇ ତାଙ୍କର ଅନ୍ୟ ଯୋଉ ସହପାଠୀ ମାନେ ଥିଲେ ସମସ୍ତେ ଜ୍ଞାନରେ ତ ବହୁତ ଅଧିକ ଥିଲେ ଆଉ ବିଦ୍ୟାରେ ମଧ୍ୟ ଅଧିକ ଥିଲେ, ଭଲ ପାଠ ପଢୁଥିଲେ, ଗୁରୁଜୀ ସେମାନଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ଆଉ ସନ୍ଦୀପନୀକୁ ସିଏ ସୂକ୍ଷ୍ମରେ ଭଲ ପାଉଥିଲେ। ଥରେ କଣ ହେଇଛି ନା ସନ୍ଦୀପନୀଙ୍କୁ ତାଙ୍କ ଗୁରୁ କହିଲେ, ତୁମେ ଗୋଟେ କାମ କର। ନା କଣ କାମ କରିବି? ନା ମୋର ଗୋଟେ ଛୋଟ ଛୁଆଟେ ଅଛି, ତାକୁ ନେଇକି ଏ ଯୋଉ ଗୋଟେ ଶୁଖିଲା କୂଅ ଦେଖୁନ, ସେ କୂଅରେ ପକେଇ ଦେଇକି ଆସ। ସଙ୍ଗେ ସଙ୍ଗେ ସନ୍ଦୀପନୀ କୌଣସି କଥା ବିଚାର ନ କରି, କୌଣସି କଥା ତାଙ୍କ ମନକୁ ନେଇ କାହାକୁ କିଛି ପଚାରିଲେ ନାହିଁ। ସେ ସଙ୍ଗେ ସଙ୍ଗେ ଗୁରୁଙ୍କ ଆଜ୍ଞା ପାଳନ କଲେ। ତାଙ୍କ ସେ ଛୋଟ ଟିକି ଛୁଆଟାକୁ ନେଇକି ସେ କୂଅ ଶୁଖିଲା କୂଅରେ ପକେଇଦେଲେ। ବୋଲେ ସିଆ ରାମଚନ୍ଦ୍ର କି ଜୟ, ଜୟ ଶ୍ରୀକୃଷ୍ଣ। ତାହେଲେ ଯେତେବେଳେ ଦେଖିଲେ ଯେ ଅନ୍ୟ ଶିଷ୍ୟମାନେ ଯେ ସନ୍ଦୀପନୀ କଣ କରୁଛନ୍ତି ନା ଗୁରୁଙ୍କର ସେ ପୁତ୍ର ସନ୍ତାନ ନେଇ ଯେତେବେଳେ କୂଅରେ ପକେଇଦେଲେ, ଅନ୍ୟ ଶିଷ୍ୟମାନେ ବହୁତ ରାଗିଗଲେ ଏବଂ ସନ୍ଦୀପନୀକୁ ବହୁତ କିଛି ବାଡ଼େଇଲେ। ବହୁତ ମାଡ଼ ଖାଇସାରିଲା ପରେ ମଧ୍ୟ ସେ ଗୁରୁଙ୍କୁ କିଛି ବି କହିଲେ ନାହିଁ, ସେ ଚୁପଚାପ ସହିଗଲେ, ରହିଗଲେ। ତାର କିଛି ଦିନ ଗଲା, ଥରେ ଅନ୍ୟ ଶିଷ୍ୟମାନେ ସେମାନେ କଣ କଲେ ନା ଜଙ୍ଗଲକୁ କାଠପତ୍ର ଆଣିବାକୁ ପାଖ ଜଙ୍ଗଲକୁ ଯାଇଥାନ୍ତି। ଏହି ସମୟରେ ସନ୍ଦୀପନୀକୁ ତାଙ୍କ ଗୁରୁ କହିଲେ, ସନ୍ଦୀପନୀ, ତୁମେ ଗୋଟେ କାମ କର, ଏଇ ଯୋଉ ମୋ କୁଡ଼ିଆଟା ଦେଖିପାରୁଛ, ଏଇ ଯୋଉ କୁଡ଼ିଆଟା ପାଖରେ ଅଛି, ଏ କୁଡ଼ିଆରେ ଯାଇକି ନିଆଁ ଲଗେଇ ଦିଅ। ସନ୍ଦୀପନୀ ଆଉ କିଛି ବି ଚିନ୍ତା କଲେ ନାହିଁ, ସଙ୍ଗେ ସଙ୍ଗେ ଯାଇକି ସେ ଗୁରୁଜୀଙ୍କର ଯୋଉ କୁଡ଼ିଆଟା ଥିଲା, ତାଙ୍କ ଗୁରୁଙ୍କର ସେ କୁଡ଼ିଆରେ ସେ ନିଆଁ ଲଗେଇଦେଲେ। ବୋଲା ସିଆ ରାମଚନ୍ଦ୍ର କି ଜୟ, ଜୟ ଶ୍ରୀକୃଷ୍ଣ। ତାହେଲେ ସେଠି କଣ ହେଲା ନା, ସେଇ ଗୁରୁଜୀଙ୍କର କୁଡ଼ିଆଟି ହୁ ହୋଇ ଜଳିଗଲା। ପାଖରେ ସବୁ ଭକ୍ତମାନେ ଯାଇଥିଲେ କାଠ, ଯୋଉ କାଠ ସଂଗ୍ରହ କରିବା ପାଇଁ, ଜାଳେଣୀ କାଠ ପାଇଁ। ସେମାନେ ଆସିକି ଦେଖିଲେ ଯେ କଣ ନା, ସନ୍ଦୀପନୀ ସେ କୁଡ଼ିଆରେ ନିଆଁ ଲଗେଇ ଦେଇଛନ୍ତି, କୁଡ଼ିଆଟି ହୁ ହୁ ଜଳୁଛି। ତାଙ୍କର ଭକ୍ତମାନେ ନା ତାଙ୍କ ଶିଷ୍ୟମାନେ ଆସିଲେ, ସନ୍ଦୀପନୀକୁ ଖୁବ୍ ବାଡ଼େଇଲେ, ଖୁବ୍ ବାଡ଼େଇଲେ, ଲହୁଲୁହାଣ କରିକି ଛାଡ଼ିଦେଲେ। ତାପରେ କଥାଟି ନେଇକି ସେ ଶିଷ୍ୟ ମାନେ ଗୁରୁଙ୍କ ପାଖକୁ ଗଲେ, କହିଲେ, ଗୁରୁଜୀ ଦେଖୁଛନ୍ତି, ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି ଏ ସନ୍ଦୀପନୀ କେତେ ଦୁଷ୍ଟ। ଥରେ ନେଇ ସେ ଆପଣଙ୍କ କୁନି ଛୁଆକୁ ନେଇ ସେ ଶୁଖିଲା କୂଅରେ ପକେଇଦେଲେ, ଆଉ ଥରେ ପୁଣି ସେ ଦେଖୁଛନ୍ତି ଆପଣଙ୍କ ଘରକୁ କୁଡ଼ିଆକୁ ମଧ୍ୟ ସେ ନିଆଁ ଲଗେଇଦେଲେ। ତାହେଲେ ଏ ଶିଷ୍ୟ ଜଣକଟି ଆପଣଙ୍କର ଆଦୌ ଯୋଗ୍ୟ ନୁହେଁ ଯେ କି ଆପଣଙ୍କ ପାଖରୁ ଜ୍ଞାନ ଆହରଣ କରିବା ପାଇଁ। ତେଣୁ ୟାକୁ ମାନେ ଆଶ୍ରମରୁ କାଢ଼ି ଦିଅନ୍ତୁ। ଇଏ ପାଠ ତାର ମୂଳରୁ ହଉନାହିଁ, ପୁଣି ସେ କେତେବେଳେ ଛୁଆକୁ ନେଇ କୂଅରେ ପକେଇ ଦଉଛନ୍ତି, କେତେବେଳେ ଘରେ ନିଆଁ ଲଗେଇ ଦଉଛନ୍ତି। ତେଣୁ ଇଏ ଆଦୌ ମାନେ ଶିଷ୍ୟ ହେବା ପାଇଁ ଉପଯୁକ୍ତ ନୁହନ୍ତି। ଏକଥା ଯେତେବେଳେ ଗୁରୁଜୀଙ୍କ ପାଖରେ ଅନ୍ୟ ଶିଷ୍ୟମାନେ କହିଲେ, ଗୁରୁଜୀ ଚୁପ୍ ରହିଲେ। ଆଉ ସନ୍ଦୀପନୀ ମଧ୍ୟ ଦୁଇଥର ମାଡ଼ ଖାଇସାରିଲା ପରେ ଚୁପଚାପ ରହିଲେ, କାରଣ ସେ ଜାଣିଥିଲେ ଗୁରୁଙ୍କୁ ଭକ୍ତି କଲେ ଜଗତରେ ସବୁକିଛି ସମ୍ଭବ ହେଇଯାଏ, ତାଙ୍କ କୃପା ହେଲେ ଜଗତରେ କିଛି ଅଭାବ ରୁହେ ନାହିଁ, ସବୁକିଛି ସମ୍ଭବ ହୋଇପାରେ। ତେଣୁ ସେ ଚୁପଚାପ ହେଇକି ରହିଲେ। ଏମିତି ବହୁତ ବର୍ଷ ଗଲା। ବହୁତ ବର୍ଷ ଗଲା ପରେ ସେ ସନ୍ଦୀପନୀଙ୍କ ଗୁରୁ ବୃଦ୍ଧ ଅବସ୍ଥାକୁ ଆସିଲେ। ତାଙ୍କର ସହପାଠୀମାନେ ସବୁ ବଡ଼ ବଡ଼ ହେଇଗଲେ, ଯିଏ ଯାହାର ଘରକୁ ଯିବା ପାଇଁ ଚିନ୍ତା କଲେ। ତ ସେଇ ସମୟରେ ଗୁରୁଜୀ ସମସ୍ତ ତାଙ୍କର ଶିଷ୍ୟମାନଙ୍କୁ ଡାକିଲେ ଏବଂ କହିଲେ ଯେ ତୁମେମାନେ କୁହ, କିଏ କ'ଣ ମୋଠୁ କ'ଣ ନେବା ପାଇଁ ଚାହୁଁଛ, ମୁଁ ଶେଷ ଅବସ୍ଥାରେ ସମସ୍ତଙ୍କୁ ତୁମର ଇଚ୍ଛା ପୂରଣ କରିବି, ତାପରେ ମୋ ନିଜ ଲୋକକୁ ଫେରିଯିବି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ। ତାପରେ ସମସ୍ତେ ଶିଷ୍ୟମାନେ ଆସିଲେ। ଆସି ସାରିଲା ପରେ ସେ ଗୁରୁଜୀଙ୍କୁ କହିଲେ, ଗୁରୁଜୀ, ଆପଣଙ୍କର ସେ କମଣ୍ଡଳୁଟି ମୋତେ ଦିଅନ୍ତୁ। ଗୁରୁଜୀ ତାଙ୍କୁ ଦେଇଦେଲେ। ଆଉ ଜଣେ ଶିଷ୍ୟ ଆସି କହିଲେ, ଆପଣ ପିନ୍ଧୁଥିବା ସେ ରୁଦ୍ରାକ୍ଷ ମାଳାଟି ମୋତେ ଦେଇଦିଅନ୍ତୁ, ମୁଁ ନେଇକି ଜପ କରିବି। ଗୁରୁ ତାଙ୍କୁ ସେ ରୁଦ୍ରାକ୍ଷ ମାଳା ଦେଇଦେଲେ। ଆଉ ଜଣେ ଆସି କହିଲେ ଯେ ଆପଣ ଯୋଉ ବାଘ ଛାଲରେ ବସିଛନ୍ତି, ସେ ବାଘ ଛାଲଟି ମୋତେ ଦେଇଦିଅନ୍ତୁ, ସେଠି ମୁଁ ବସିକି ଜପ ଧ୍ୟାନ କରିବି। ଗୁରୁଜୀ କହିଲେ, ଏଇଟା ବି ନେଇଯାଅ। ଆଉ ଜଣେ କହିଲେ, ଗୁରୁଜୀ, ଆପଣ ଯୋଉ ଆଶା ବାଡ଼ିଟା ଧରିକି ଚଲାବୁଲା କରୁନାହାନ୍ତି, ସେ ବାଙ୍କୁଲୁ ବାଡ଼ିଟା, ସେ ବାଙ୍କୁଲୁ ବାଡ଼ିଟା ମୋତେ ଦେଇଦିଅନ୍ତୁ, ମୁଁ ସେଇଟା ନେଇଯିବି। ତାକୁ ସେ ବାଙ୍କୁଲୁ ବାଡ଼ି ମଧ୍ୟ ଦେଇଦେଲେ। ଏମିତିକା ଗୁରୁଜୀଙ୍କ ପାଖରେ, ଗୁରୁଙ୍କ ପାଖରେ ଯାହା ସବୁ ଥିଲା ସେ ପ୍ରତ୍ୟେକ ଶିଷ୍ୟକୁ ବାଣ୍ଟି ବାଣ୍ଟି ସାରିଦେଲେ। ଏବଂ ସେଇଠି ସନ୍ଦୀପନୀ ଚୁପଚାପ ହେଇକି ଠିଆ ହେଇକି ରହିଥିଲେ, ସେ କିଛି ବି ମାଗିଲେ ନାହିଁ ଗୁରୁଜୀଙ୍କୁ। ଶେଷରେ ସମସ୍ତଙ୍କର କାମ ସରିଲା ପରେ ବା ସମସ୍ତେ ଯାହା କିଛି ନେଇ ସାରିଲା ପରେ ଶେଷରେ ପାଳି ପଡ଼ିଲା କାରଣ ସନ୍ଦୀପନୀଙ୍କର। ଗୁରୁଜୀ ସନ୍ଦୀପନୀକୁ ପଚାରିଲେ, ସନ୍ଦୀପନୀ, ତୁମେ କ'ଣ ଚାହୁଁଛ? ସେ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ଆପଣ ମୋର ଗୁରୁ, ଆପଣ ମୋର ପିତାମାତା, ଆପଣ ମୋର ଭଗବାନ, ଆପଣ ମୋର ସବୁ କିଛି। ତେଣୁ ଆପଣ ଯେହେତୁ ମୋ ପାଖରେ ଅଛନ୍ତି, ଆପଣଙ୍କର କୃପା ଆଶୀର୍ବାଦ ଯେହେତୁ ମୋ ଉପରେ ଅଛି, ମୋର ଆପଣଙ୍କର କୌଣସି ବି ଜିନିଷ ଦରକାର ନାହିଁ। ଯଦି ଆପଣ ମୋତେ କିଛି ଦେବା ପାଇଁ ଚାହୁଁଛନ୍ତି, ତାହେଲେ କେବଳ ମୋତେ ଏତିକି ଆଶୀର୍ବାଦ କରନ୍ତୁ ଯେ ଯୁଗେ ଯୁଗେ ଆପଣଙ୍କର ଆଶୀର୍ବାଦ ମୋ ପାଖରେ ରହିଥାଉ। ସନ୍ଦୀପନୀ ଏହା ଶୁଣି ବହୁତ ଖୁସି ହେଇଗଲେ। ସେ କହିଲେ, ଯାହା ଗୁରୁଙ୍କ କୃପା ମୋ ଉପରେ ଅତୁଟ ହେଇକି ରହିଛି। କାଳକ୍ରମେ ସେ ଗୁରୁ ମଧ୍ୟ ମାନେ ସ୍ୱର୍ଗାଲୋକକୁ ଆରୋହଣ କଲେ, ଆଉ ସନ୍ଦୀପନୀ ମଧ୍ୟ ବଡ଼ ବଡ଼ ମୁନି ହେଇ ମଧ୍ୟ ସଂସାରକୁ ଆସିଲେ। ସେ ଗୁରୁ ତାଙ୍କୁ ଆଶୀର୍ବାଦ କରିଥିଲେ, ରେ ସନ୍ଦୀପନୀ, ତୁମ ଗୁରୁ ଭକ୍ତିରେ ମୁଁ ବହୁତ ଖୁସି, ବହୁତ ପ୍ରଫୁଲ୍ଲତା ହେଇଛି ବା ବହୁତ ପ୍ରସନ୍ନତା ହେଇଛି। ତୁମକୁ ଗୋଟେ ମୁଁ ଆଶୀର୍ବାଦ ଦଉଛି। ନା, ଏଇ ଆଶୀର୍ବାଦଟା କ'ଣ? ତୁମ ପାଖରେ ଭଲ ପାଠ ହେଇନପାରେ, ତୁମେ ଭଲ ପାଠ ପଢ଼ି ନଥାଇପାର, ତୁମ ପାଠରେ କିଛି ଦୁର୍ବଳତା ଥିଲେ ମଧ୍ୟ ତୁମ ପାଖରେ ଯେହେତୁ ଗୁରୁଙ୍କର ଭକ୍ତି ରହିଛି, ଜ୍ଞାନ ରହିଛି, ତାଠୁ ବଡ଼ ପାଠ ସଂସାରରେ କିଛି ନାହିଁ, ତାଠୁ ବଡ଼ ଜ୍ଞାନ ସଂସାରରେ କିଛି ନାହିଁ। ତେଣୁ କ'ଣ କରିବ ନା, ତୁମେ ଏମିତି ଗୋଟେ ସମୟ ଆସିବ, ଯିଏ ତ୍ରୈଲୋକ୍ୟର ପତି ବା ଯିଏ ଗୋଲକ ବିହାରୀ, ଯିଏ ଅନ୍ତର୍ଯାମୀ, ଯିଏ ମାୟାଧର, ଯିଏ ଜଗତର ନାଥ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ତୁମେ ଗୁରୁ ହେଇଯିବ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ତୁମକୁ ଗୁରୁ ରୂପେ ପୂଜା କରିବେ ଏବଂ ଗୁରୁ ରୂପେ ପୂଜା କରି ଗୋଟେ ନୂଆ ଆଲୋକ ବା ପଥ ପ୍ରଦର୍ଶନ କରିବେ। ସେଇ ପଥରେ ସମସ୍ତ ଭକ୍ତଗଣ, ସାଧୁଗଣ, ସନ୍ଥଗଣ ମୁନି ଋଷିଗଣ, ସେବକଗଣ ସେ ପଥରେ ପତିତ ହେବେ ଯେ ସେମାନେ ଜାଣିବେ ଯେ ପ୍ରକୃତରେ ଗୁରୁ ଭକ୍ତି କ'ଣ, ଗୁରୁଙ୍କ କୃପା ଥିଲେ କ'ଣ ହୁଏ, ଗୁରୁଙ୍କର ଆଶୀର୍ବାଦ ଥିଲେ ସମସ୍ତ ଅସମ୍ଭବକୁ ସମ୍ଭବ ମଧ୍ୟ କରାଯାଇପାରେ। ତାପରେ ଏଇ ତ ଗଲା ପିତାମାତାଙ୍କ କଥା ବା ଗୁରୁଙ୍କ କଥା ଏବଂ ଦୀକ୍ଷା ଗୁରୁଙ୍କ କଥା, ମାନେ ଶିକ୍ଷା ଗୁରୁଙ୍କ କଥା, ତାର ଦୀକ୍ଷା ଗୁରୁଙ୍କ କଥା। ସେ ଦୀକ୍ଷା ମଧ୍ୟ ନେଲେ, ସେ ଶିକ୍ଷା ମଧ୍ୟ ପ୍ରଦାନ କଲେ। ବାକି ରହିଲା ତାପରେ ହେଲା ସଦ୍ଗୁରୁ ଏବଂ ଜଗତ ଗୁରୁ। ସଦ୍ଗୁରୁ କଥା ଆମେ କ'ଣ କହିବା? ଯିଏ ବ୍ରହ୍ମନିଷ୍ଠ ପୁରୁଷ, ଯାହାର ଯିଏ ବିକାର ଶୂନ୍ୟ, ବିଷାଦ ଶୂନ୍ୟ, ଯିଏ ଗ୍ଲାନି ଶୂନ୍ୟ, ଯିଏ ବ୍ରହ୍ମଯୁକ୍ତ, ଯାହାର ସଂସାର ପ୍ରତି କୌଣସି ମୋହ ମାୟା ଆସକ୍ତି ନାହିଁ, ଯେ କୌଣସି ବିଚାର ନ ରଖି, କୌଣସି ଗ୍ଲାନି ନ ରଖି, କୌଣସି ଆସକ୍ତି ନ ରଖି, କୌଣସି କାମନା ନ ରଖି ଯେ ଜଗତକୁ ମାର୍ଗଦର୍ଶନ କରାନ୍ତି, ଯେ ବ୍ରହ୍ମତ୍ୱକୁ ପ୍ରାପ୍ତ କରାନ୍ତି, ଯେ ଈଶ୍ୱରଙ୍କୁ ଚିହ୍ନେଇ ଦିଅନ୍ତି, ଯାହାର କୃପାରେ ଆମେ ଆଲୋକିତମୟ ହଉ, ଜୀବନ ସୁଖମୟ ହେଇଯାଏ। ଆମେ ଜଗତରେ ଭକ୍ତି କ'ଣ, ଶ୍ରଦ୍ଧା କ'ଣ, ପ୍ରେମ କ'ଣ ଜାଣିପାରୁ, ସମତା କ'ଣ ଆମେ ସବୁ ଜାଣିପାରୁ, ବ୍ରହ୍ମକୁ ଚିହ୍ନିପାରୁ, ସେଇ ହେଲେ ସଦ୍ଗୁରୁ ଭଗବାନ। ତେଣୁ ତାଙ୍କର କୃପା ହେଲେ ଏ ଜଗତରେ ଅସମ୍ଭବ ବୋଲି କିଛି ରୁହେ ନାହିଁ। ତେଣୁ ବ୍ୟାସମୁନି ମଧ୍ୟ ସେଇ କଥାଟି କହିଛନ୍ତି ଯେ ଦୁନିଆରେ ଗୁରୁଙ୍କ କୃପା ବିନା କୌଣସି ସମ୍ଭବ ହୁଏ ନାହିଁ ବା ଗୁରୁଙ୍କ କୃପା ବିନା କୌଣସି ସିଦ୍ଧି ଲାଭ ହୁଏ ନାହିଁ। ତେଣୁ ସେଥିପାଇଁ ବାସ୍ତବରେ କୁହାଯାଏ ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅର୍ଥାତ୍ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ଅଟନ୍ତି। ତେଣୁ ମା ମଧ୍ୟ ଆମର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଟନ୍ତି, କାରଣ ମା ଆମକୁ ସୃଷ୍ଟି କଲେ, ତେଣୁ ସେ ହେଲେ ବ୍ରହ୍ମା ରୂପ ସେ ଗ୍ରହଣ କଲେ। ଆଉ ମା ମଧ୍ୟ ଆମକୁ ଲାଳନ ପାଳନ କରି ବଡ଼ କଲେ, ଶିକ୍ଷା ପ୍ରଦାନ କଲେ, ତେଣୁ ସେ ବିଷ୍ଣୁ ରୂପକୁ ଗ୍ରହଣ କଲେ। ଆଉ ମା ମଧ୍ୟ ଆମକୁ ମାନେ ଭୁଲ ହେଲେ ଆମକୁ ଦଣ୍ଡିତ କରନ୍ତି, ତେଣୁ ସେ ବିଷ୍ଣୁଙ୍କୁ ଛାଡ଼ି ଶଙ୍କର ରୂପ ମଧ୍ୟ ସେ ଗ୍ରହଣ କଲେ। ତେଣୁ ମାତା ପିତା ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଶୁଭ ଦୃଷ୍ଟି ପଡ଼ିଲେ ଏ ଜଗତର ହିତ ସାଧନ ହେବ, କଲ୍ୟାଣର ପ୍ରତ୍ୟେକଟି ମୁହୂର୍ତ୍ତରେ ଐଶ୍ୱର୍ଯ୍ୟ, ବିଭବ, ଶାନ୍ତି, ସୁଖ ଏବଂ ମଙ୍ଗଳମୟ ଜୀବନ ହେବ। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ। ଜୟ ଶ୍ରୀରାମ, ଜୟ ହନୁମାନ।